ଆକ୍ଚୁଆଲି ମୁଁ ଦାରିଙ୍ଗବାଡ଼ି ରିଟର୍ନ କରିଦେଉଛି। ଦାରିଙ୍ଗବାଡ଼ି ଘାଟିରେ ଅଛି, ଦେଖିପାରୁଥିବେ ଆପଣମାନେ, ହେଲା କି? ଏଠି ରୋଡ଼ରେ ଚଢ଼ୁଥିଲି ବଡ଼, ଦେଖନ୍ତୁ ତଳେ ରାସ୍ତା ଅଛି। ଦାରିଙ୍ଗବାଡ଼ିକି ମୁଁ ରିଟର୍ନ କରିଦେଉଛି। ଫାଇନାଲି ଦାରିଙ୍ଗବାଡ଼ିକି ମୁଁ ରିଟର୍ନ କରୁଛି, ହେଲା। ଗୋଟେ ରାସ୍ତା ଯାଇଛି, କେତେ ତଳେ ଯାଇଛି ଦେଖନ୍ତୁ। ସେ ତଳେ ତଳେ ଯାଇକିରି କେମିତି ହେଇଛି ଦେଖନ୍ତୁ ରାସ୍ତା ଭାଇ। ତ ରୀତିନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲ ତ ଯିଏ ଭଲ ନୁହଁ, ଜଗନ୍ନାଥ ଧରି ଭଲ ହେଇଯାଏ, ଭଲ ଚାଲ। ତ ମୋତେ ଘର ଛାଡ଼ିକି ଆଜି ଆସିବାର 48 ନମ୍ବର ଦିନ ହେଲା। 48 ନମ୍ବର ଦିନରେ ମୁଁ ଯାଉଛି ବଦ୍ରିନାଥ। କେଦାରନାଥ ଦର୍ଶନ ସରିକି ବଦ୍ରିନାଥ ଯାଉଛି। ତ ମୋର କାଲି ଫୋନ୍ଟା ଟିକେ ଛାଡ଼ି ଦେଇଥିଲି, ବଟ୍ ସେଇଟା ଟିକେ ମାଇଣ୍ଡ ଅଫ୍ ଥିଲା ଆଉ ଦିନଟି ଯାକ କାଲି ପୁରା ଭଲରେ ଯାଇଥିଲା। ତ ଛାଡ଼, ସେମିତି କିଛି ନାହିଁ। ଏବେ ମୁଁ ଉଠିକି ପୁରା ଫ୍ରେଶ୍ ହେଇଯାଇଛୁ ଆମେ ସବୁ। କାଲି ରାତିରେ ଏଠି ଶୋଇଥିଲୁ। ତ ଦେଖିପାରୁଥିବେ ଲୋକ ସବୁ କେହି ବି ନାହାନ୍ତି ଏଠି। ଗୋଟେ ବାବୁ ଆଉ ଦିଦି ଶୋଇଛନ୍ତି, ବାସ୍ ତାଙ୍କେ ଏକା ଅଛନ୍ତି, ଆଉ କେହି ବି ନାହାନ୍ତି, ସମସ୍ତେ ପଳେଇଲେଣି। ଆମେ ପଳେଇବୁ। ଟାଇମ୍ ହେଲା 7ଟା। ସବୁ ଫ୍ରେଶ୍ ହେଇଯାଇଛୁ। ତାପରେ ଏବେ ଯିବୁ ବାହାରକୁ ପଳେଇବୁ। ସାଇକେଲ ଯେମିତି ସେମିତି ଅଛି, ଖାଲି ବ୍ୟାଗ୍ ଆଉ ଗୋଟେ ଖାଲି ଏଇ ସାନ ବ୍ୟାଗ୍ଟା ମୋର, ସେଇଠି ଖାଲି ଝୁଲିବ, ଆଉ କିଛି ନାହିଁ। ତାପରେ ସାଇକେଲ କାଢ଼ିବୁ, ସିଧା ଚାଲିବୁ। ତ ଚାଲନ୍ତୁ, ରେଡ଼ି ହେଇଯାଇଛୁ, ତ ଯିବା ବଦ୍ରିନାଥ। ଗରମ ପାଣି ଟିକେ ଧରି ପକେଇଲି, ଏଠି ତାହେଲେ 24 ଘଣ୍ଟା ରହିବ। ଏଠି ତ ଲଙ୍ଗର ଖାଇଥିଲୁ। ତ ଚାଲ ଯିବା, ଯାତ୍ରାକୁ ଆରମ୍ଭ କରିବା। ସାଇକେଲ ଏଠି ଥିଲା, ଆମେ ବାହାରୁଛୁ ଏବେ। ତ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଟାଇମ୍ ଏବେ ହେଉଛି, ଦେଖିଦେଉଛି, 7:24। 7:24। ଆମେ ବାହାରୁଛୁ ଏବେ, ଜଲ୍ଦି ଜଲ୍ଦି ପଳେଇବା। ଚାଲ ଯିବା ନାରା ଲଗେଇକି, ଜୟ ଜଗନ୍ନାଥ, ହର ହର ମହାଦେବ। ଚାଲ, ତାଙ୍କେ ଗଲେ ଆମେ ଯିବା, ଚାଲ। କିଲୋମିଟର 2 କିଲୋମିଟର ଆସିଲା ପରେ ଦେଖିଲୁ ରାସ୍ତା, ମୁଣ୍ଡ ଖରାପ ରାସ୍ତା। ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ଘର ଯାକ ଅଛି, ଏଇ ପଟେ ଓହ୍ଲିବାକୁ ପଡ଼ିବ, ହେଲା। ତାପରେ ଦେଖନ୍ତୁ କେଉଁ ପଟେ ରାସ୍ତା ଯାଇଛି, କେତେ ତଳେ ଯାଇଛି ଦେଖନ୍ତୁ। ସେ ତଳେ ତଳେ ଯାଇକିରି କେମିତି ହେଇଛି ଦେଖନ୍ତୁ ରାସ୍ତା ଭାଇ। ଭାଇ, ସବୁ ଭିଉଟି ଦେଖନ୍ତୁ ଭାଇ, ଉତ୍ତରାଖଣ୍ଡର ଭିଉ ମୁଣ୍ଡ ଖରାପ ସଦାବେଳେ। ଆଉ ସିଆଡ଼େ ତ ଆମର ବରଫ ଏରିଆ ଦେଖିପାରୁଥିବେ, ପୁରା ଟୋଟାଲି ବରଫ ଏରିଆ ହେଲା। ତ କେଉଁ ଟାଇପ୍ର ରାସ୍ତା ଅଛି, ମୁଣ୍ଡ ଖରାପ ହେବାକୁ ଯାଉଛି ଆଜି ବି। ଦେଖନ୍ତୁ, ସେ ଘାଟି ଉଠୁଛି ସେ ଗାଡ଼ିଟା ଭାଇରେ। ଯେତେ ଯାହା ହେଲେ ଯିବାକୁ ପଡ଼ିବ ଏକା। ତ ଚାଲ, ପରଟା ଆସିଯାଇଛି। ଆକ୍ଚୁଆଲି ଆମକୁ ସେଇ ଯେଉଁ ସାର୍ ଅଛନ୍ତି, ସେଇ ସାର୍ ଯେଉଁ ଗନ୍ ଧରିକି ଅଛନ୍ତି, ତାଙ୍କେ ଦେଇଛନ୍ତି ଆଜି। ତ ମୁଁ ଖାଇସାରୁଛି, ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି, ତାପରେ ଯିବା ଏଠୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ନା ନାଇଁ ସାର୍, ହେଇଯିବ, ଏତିକି ହେଇଯିବ। ହଁ ସାର୍, ପେଟ ପୁରିଗଲା ସାର୍, ସତରେ। ନାଇଁ ସାର୍, ନାଇଁ ସାର୍, ନା। ଆକ୍ଚୁଆଲି ସାର୍ ଆମକୁ ପରଟା ଖୁଆଇଥିଲେ ଏବଂ କିଛି ଦେଇଥିଲେ ବି। ଆହୁରି କହୁଛନ୍ତି ପରଟା ନେଇକି ଯାଅ, କିନ୍ତୁ ନାଇଁ, ନେଇକି ଯିବୁନୁ, ବାସ୍ ଏତିକି ଖାଇଲୁ, ବାସ୍ ବଡ଼ କଥା। ତ ଯାଅ।
ବହୁତ ଭଲ ଲାଗିଲା।
ହଉ ସାର୍, ମିଶିବ ସାର୍, ନମସ୍କାର।
ବହୁତ ଭଲ।
ସାର୍ ନମସ୍କାର, ମିଶିବ ସାର୍।
ଦେଖିକିରି ଯିବ।
ତ ଏଠୁ ଏବେ ଆମେ ବାହାରିକି ଯିବା ଜଲ୍ଦି ଜଲ୍ଦି, ଲେଟ୍ ହେଇଗଲାଣି। ତ ଚାଲ ଯିବା। ଆକ୍ଚୁଆଲି ମୁଁ ଦାରିଙ୍ଗବାଡ଼ି ରିଟର୍ନ କରିଦେଉଛି। ଦାରିଙ୍ଗବାଡ଼ି ଘାଟିରେ ଅଛି, ଦେଖିପାରୁଥିବେ ଆପଣମାନେ, ହେଲା କି? ମୁଁ ଦାରିଙ୍ଗବାଡ଼ି ରିଟର୍ନ କରିଦେଉଛି, ହେଲା। ଏଠି ରୋଡ଼ରେ ଚଢ଼ୁଥିଲି ବଡ଼, ଦେଖନ୍ତୁ ତଳେ ରାସ୍ତା ଅଛି। ଦାରିଙ୍ଗବାଡ଼ିକି ମୁଁ ରିଟର୍ନ କରିଦେଉଛି। ଫାଇନାଲି ଦାରିଙ୍ଗବାଡ଼ିକି ମୁଁ ରିଟର୍ନ କରୁଛି, ହେଲା। ମୁଁ କାହିଁକି ଦାରିଙ୍ଗବାଡ଼ି ଯିବି ମ? ମୁଁ ତ ସ୍ୱର୍ଗ ଦେଖିବାକୁ ଆସିଛି। ହେଭେନ୍ ଦେଖିପାରୁଛନ୍ତି, ବରଫ। ମୋ ସାଙ୍ଗମାନେ ସବୁ ଜାଗା ଘରେ ଥ, ଅଛି ବରଫ, ସବୁ ଜାଗା ଘରେ ଥ, ହେଲା। କିଏ ଆସିବା ଦରକାର ନାହିଁ। ଦେଖ, ଏମିତି ଆସିବ ବୋଲେ ଏମିତି ଦେଖିବାକୁ ମିଳିବ। ଏଇଠିକି ଆସ, ନହେଲେ ନାହିଁ ଘରେ ବସ, ହେଲା। ରହିଲି, ଜୟ ଜଗନ୍ନାଥ।
ଆକ୍ଚୁଆଲି ଗୋଟେ ଜାଗାରେ ଆମେ ଅଟକିଥିଲୁ। ସାଇକେଲକୁ ମୋର ଦେଖିପାରୁଥିବେ କେଉଁ ପ୍ରକାର ଉଡ଼ୁଛି, ପବନ ହେଉଛି। ଜୟ ଶ୍ରୀରାମ, ଭାରତ ମାତା କି ଜୟ। ତ ଆମେ ଟିକେ ଏଠି ରହିଥିଲୁ, କାରଣ କିଛି ବିସ୍କେଟ୍ ନେବାକୁ ଥିଲା, ମାନେ ଗାଈମାନଙ୍କ ପାଇଁ, ଗାଈ, ମାଙ୍କଡ଼, କୁକୁର ସମସ୍ତଙ୍କ ପାଇଁ ବିସ୍କେଟ୍ ନେଇଗଲୁ ଆମେ। ତ କେତେ ବଢ଼ିଆ ପାହାଡ଼ ଦେଖନ୍ତୁ ଭାଇ, ପୁରା ନଜାରାରେ ଭାଇ ଭରପୁର ହେଇକି ଅଛି ହେଲା। ଉତ୍ତରାଖଣ୍ଡ ବୋଇଲେ ଉତ୍ତରାଖଣ୍ଡ। ଓକେ, ଏଇ କୁକୁର, ମାଙ୍କଡ଼ ସମସ୍ତଙ୍କ ପାଇଁ ଧରା ହେଇଛି ଖାଇବା। ତ ପୁଣି ଥରେ ଦେଖିଦିଅନ୍ତୁ, ୱାଓ। ତ ଚାଲ ଯିବା ଆଗକୁ, ଯାତ୍ରା ଷ୍ଟାର୍ଟ କରିବା। ଜୟ ଶ୍ରୀ ବଦ୍ରିନାଥ। ତ ଆମେ ଟିକେ ସଙ୍ଗମକୁ ଆସିଛୁ, ବିଷ୍ଣୁ ପ୍ରୟାଗ ସଙ୍ଗମ ଏଇଟା ହେଲା, ତଳ ଅଛି ସଙ୍ଗମ। ଚାଲ ଟିକେ ସଙ୍ଗମ ଟିକେ ଦେଖିକି ଆସିବା। ସାଇକେଲ ଏଠି ପାର୍କ କରି ରଖିଛୁ, ଚାଲ ସଙ୍ଗମ ଯିବା। ତ ଫାଇନାଲି ସଙ୍ଗମର ଗେଟ୍କୁ ପଳେଇ ଆସିଛୁ ଆମେ, ଦେଖିପାରୁଥିବେ ବିଷ୍ଣୁପ୍ରୟାଗ ସଙ୍ଗମ ହେଲା। ତଳକୁ ଯିବା, ଦେଖନ୍ତୁ ସଙ୍ଗମ ଦେଖାଗଲାଣି। ଏଠି ବି ଗୋଟେ ସଙ୍ଗମ ଆମକୁ ଦେଖିବାକୁ ମିଳିଲା। ଏଇପଟେ ଦେଖୁଥିବେ ପୁରା ଆମର ଅଛି ପୁରା ସଫା ପାଣି, ସେପଟେ ପୁରା ଗୋଳିଆ ପାଣି, ଆପଣ ଡିଫରେନ୍ସ ଦେଖିପାରୁଥିବେ। ତ ଏଇଟାକୁ ହିଁ କୁହାଯାଏ ସଙ୍ଗମ। ତ ଆମେ ତ 5ଟା ନା 6ଟା ସଙ୍ଗମ, 8ଟା ସଙ୍ଗମ ଅଛି, ବହୁତ ପ୍ରକାର ଆମେ ବହୁତ ସଙ୍ଗମ ଦେଖି ଆସିଛୁ ହେଲା କି। ମୋ ହିସାବରେ ପ୍ରାୟ 4ଟାରୁ 5ଟା ସଙ୍ଗମ ମୁଁ ଦେଖି ସାରିଲିଣି। ତ ଇଏ ବହୁତ ଶାନ୍ତ, ସିଏ ବହୁତ ଗର୍ଜନ କରିକି ଆସୁଛି ହେଲା। ତ ସେଇ ପର୍ଯ୍ୟନ୍ତ ଆପଣମାନେ ଦେଖିପାରୁଥିବେ ହ୍ୱାଇଟ୍ ପାଣି ଦେଖାଯାଉଛି, ମାନେ ଭଲ ସଫା ପାଣି ଦେଖାଯାଉଛି। ଏଇ ପର୍ଯ୍ୟନ୍ତ ପୁରା ଗନ୍ଧିଆ। ତ ଆପଣମାନେ ବି ଦେଖିପାରନ୍ତୁ, ଭଲସେ ଦେଖିଦିଅନ୍ତୁ ପୁଣି ଥରେ। ତ ବିଷ୍ଣୁ ସଙ୍ଗମରୁ ଆମେ ଏବେ ଯାଉଛୁ, ପୁଣି ଥରେ ଲାଷ୍ଟ ଦେଖିଦିଅନ୍ତୁ। ଏବେ ଆମେ ଯାଉଛୁ, ସେଇ ବିସ୍କେଟ୍ ଯେଉଁ ଆଣିଥିଲି ଦେଇଦେଲି ଲୋକମାନଙ୍କୁ, ସବୁ ଦେଇଦେଇଛି ଯେତିକି ସବୁ କାମ କରୁଥିଲେ। ଏଠୁ ବି ଆଉ ଥରେ କିଣିବା, ନେଇକି ଯିବା, ଚାଲନ୍ତୁ। ଫାଇନାଲି ଆମେ ଯାଉଛୁ, ବିଷ୍ଣୁ ସଙ୍ଗମରୁ ଆଗକୁ ଯାଉଛୁ, ତ ଚାଲନ୍ତୁ ଯିବା। ଗାଇସ୍, ଧୀରେ ଧୀରେ ଏ ବସଉ ବସଉ ପୁରା ଦେଖ ମ୍ୟାଗି କେମିତି ଫୁଟୁଛି ପୁରା ଡାଇରେକ୍ଟ ବସଉ ବସଉ। ତ ମ୍ୟାଗି ଟିକେ ଆମେ କରୁଛୁ ଏବେ ଜଷ୍ଟ ଏବେ ଖାଇବା ପାଇଁ, ରାତିରେ ତ ଭାତ ଖାଇବୁ ହେଲା। ଭାଇ ହିଟର ନା ପୁରା ପୁରା ହାୱା ଭାଇ, ହିଟର ପୁରା ହିଟ୍ ଦେଇଦେଉଛି ଭାଇ, ସାଙ୍ଗେ ସାଙ୍ଗେ ହେଇଯିବ। 2 ମିନିଟ୍ରେ ମ୍ୟାଗି କହିନଥିଲା ସେ, 2 ମିନିଟ୍ରେ ମ୍ୟାଗି ହେଉନି, ଏଇଟା ହେଉଛି 1 ମିନିଟ୍ରେ ମ୍ୟାଗି ହେବ। ଯେମିତି ମାଟିରେ ଫୁଟୁଛି ଭାଇ, ଓ ଭାଇ କେସା ଲାଗେ। ଫାଇନାଲି ଗାଇସ୍, ମୁଁ ଆସି ଗୋଟେ ଗୁରୁଦ୍ୱାର ରହିଯାଇଛି। ତ ଆକ୍ଚୁଆଲି ମୁଁ ସେତେବେଳେ ଦିନ ବେଳା ଆଜି ଆମେ ଘଣ୍ଟେରୁ ରହିଗଲୁଣୁ, ମାନେ ଆକ୍ଚୁଆଲି ପାହାଡ଼ ଯେଉଁ ପ୍ରକାର ପାହାଡ଼ ଅଛି ନା, ଆମେ ଭାବିଲୁ କି ସେଇ ପାହାଡ଼ ଆମେ କମ୍ପ୍ଲିଟ୍ କରିପାରିବୁନୁ, ତ ରାତି ହେଇଯିବ, କେଉଁଠି ଜାଗା ମିଳିବ ନ ମିଳିବ। ତ ଆମେ କାଲି ସକାଳୁ ଉଠିକି ଯଦି ଆମେ 7ଟାରୁ ଯାଇକି ବି ସେ ପାହାଡ଼ 2ଟା 3ଟା ବେଳକୁ କ୍ଲିୟର୍ କରିପାରିବୁ। ତ ସେମିତି ଭାବିକି ଆମେ ଗୋଟେ ଗୁରୁଦ୍ୱାର ଥିଲା, ସୁବିଧା ଥିଲା ତ ଗୁରୁଦ୍ୱାରରେ ରହିବା ପାଇଁ, ତ କ'ଣ ପାଇଁ ଆମେ ରହିବାନି, ସେଥିପାଇଁ ବୋଲି ଆମେ ଗୋଟେ ଭିଡ଼ିଓ ବନେଇଥିଲୁ। ଆସିକି ଶୋଇଥିଲୁ, ପୁରା ରେଷ୍ଟ ନେଇଥିଲୁ, ଖାଇ ଦେଇଛି, ଆପଣମାନେ ତ ଦେଖୁଥିଲେ ଖାଇ ଦେଇଛି। ତ ଏମିତି କିଛି ଆମେ ଗୁରୁଦ୍ୱାରରେ ଅଛୁ, ଦେଖନ୍ତୁ ମାନେ ସବୁ ବେଡ଼୍ ହେଇକି ଅଛି ଉପରେ ହେଲା କି ଉପରେ ମାନେ ହଷ୍ଟେଲ ବେଡ଼୍ ଭଳିଆ ହେଇକି ଅଛି। ତ ସେଠି ଯେଉଁ ଆମର ଲାଗିଛି ହିଟରଟା ଲାଗିଛି, ସେଠି ନିଆଁ ଫିଆଁ ପକାଉଥିଲୁ। ଭାଇମାନେ ସବୁ ଅଛନ୍ତି। ଆଉ ଏଠି ତ ଚାର୍ଜ ବସେଇ ଦେଇଥିଲୁ, ଦେଖିପାରୁଥିବେ ଆପଣମାନେ, ଚାର୍ଜ ବସେଇ ଦେଇଥିଲୁ। ତ ଆଜିର ଭିଡ଼ିଓଟା ସେମିତି କିଛି ଗଲାନି। କାଲି ବଦ୍ରିନାଥ ପହଞ୍ଚିଯିବି, ହେଲା, କାଲି ଫାଇନାଲି ପହଞ୍ଚିଯିବି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ ଏବଂ ଆପଣଙ୍କ ଇଚ୍ଛା ଥିଲେ ସେୟାର କରିବେ, ନଥିଲେ ନାହିଁ, ସେମିତି କିଛି ଦରକାର ନାହିଁ। ତ ଭିଡ଼ିଓଟା ଆଜି ଏତେ କିଛି ଖାସ୍ ନଥିବ ଭାବୁଛି ମୁଁ। ହଉ, ଯେତିକି ବି ହେଇଛି ଚଳିବ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀ କେଦାର।